ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସ କର୍ମୀ ବୋହି ଆଣିଲେ ଗର୍ଭବତୀଙ୍କୁ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ କଣ୍ଟାପଦର ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କର୍ମୀଙ୍କ ଦ୍ୱାରା ବୁହା ହେଲେ ଗର୍ଭବତୀ। ସୂଚନା ପ୍ରକାରେ ଅନ୍ତରବା ପଞ୍ଚାୟତର ଶାନ୍ତନୀ ଗମାଙ୍ଗ ଗର୍ଭବତୀ ଥିବାରୁ ତାଙ୍କର ପେଟରେ ଯନ୍ତ୍ରଣା ହୋଇଥିଲା। ଫଳରେ ପରିବାର ଲୋକେ 108 ଆମ୍ବୁଲାନ୍ସର ସହାୟତା ଲୋଡ଼ିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ କଣ୍ଟାପଦରଠାରୁ 3 କିଲୋମିଟର ଦୂରରେ ଗାଁରେ 108 ଆମ୍ବୁଲାନ୍ସ ରହିଯାଇଥିଲା। ଉକ୍ତ ଆମ୍ବୁଲାନ୍ସର କର୍ମଚାରୀ ବିଦ୍ୟାଧର ସାହୁ ଉକ୍ତ ଗାଁକୁ ଯାଇ 3 କିଲୋମିଟର ଷ୍ଟ୍ରେଚରରେ ବୋହି ଆଣିଥିଲେ ବିଦ୍ୟାଧର। 108 ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସେଠାରେ ଚିକିତ୍ସା କରିଥିଲେ। ଆମ୍ବୁଲାନ୍ସ କର୍ମୀ ବିଦ୍ୟାଧରଙ୍କ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ହଁ, ପୁରା ଓକେ।
ମୋ ନାଁ ବିଦ୍ୟାଧର ସାହୁ, 108ରେ EMT ବା ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଅଛି। ତ ଆମକୁ ସକାଳେ 9:13ରେ କଲ୍ ଆସିଥିଲା କଣ୍ଟାପଦର ଗାଁରୁ ଗୋଟେ ଡେଲିଭରି ପେସେଣ୍ଟ ଥିଲା ବୋଲି। ତ ଆମେ ବାହାରିଥିଲୁ ସେଇ ଗାଁକୁ। ତ ଆମେ ସେଇ ଗାଁକୁ ଗଲାପରେ କିଛି ଦୂରରେ ଆମ ଗାଡ଼ି ଆଉ ଯାଇପାରିଲାନି, ଗୋଟେ 3 କିଲୋମିଟର ଡିଷ୍ଟାନ୍ସରେ ରହିଗଲା। ତ ସେଇଠୁ ମୁଁ ନିଜେ ମୋ ଷ୍ଟାଫ୍ମାନଙ୍କୁ କହିଲି, ଯେହେତୁ ଡେଲିଭରି ପେସେଣ୍ଟର ବହୁତ ପେଇନ୍ ହେଉଥିଲା, ତ ସେଇଠୁ ଆମେ ଷ୍ଟ୍ରେଚର୍ ଧରିକି ଗଲୁ। ସେଇ ଗାଁରୁ ତାକୁ ଷ୍ଟ୍ରେଚରରେ ବୋହିକି ଆଣିକି ଆମ ଗାଡ଼ି ପାଖକୁ ଆଣିଲୁ। ଗାଡ଼ିରୁ ନେଇକି ଚନ୍ଦ୍ରଗିରି CHC ମେଡ଼ିକାଲରେ ଆମେ ତାକୁ ରଖିଲୁ। ସେଇ ପେସେଣ୍ଟଟି ବର୍ତ୍ତମାନ ଠିକ୍ ଅଛନ୍ତି, ବହୁତ ଭଲ ଅଛନ୍ତି। ଯେହେତୁ ତା'ର ଡେଲିଭରି ଟାଇମ୍ ଆସିନି, କିନ୍ତୁ ତା'ର ପେଇନ୍ ହେଉଥିଲା, ସେଇଥିପାଇଁ ସେ ଆମକୁ କଲ୍ କରିଥିଲେ। ଆଉ ସିଏ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଚନ୍ଦ୍ରଗିରି ମେଡ଼ିକାଲରେ ଆମେ ତାକୁ ଡ୍ରପିଂ କରିଛୁ।
ମୋ ନାଁ ଦୀପା ନାୟକ, କଣ୍ଟାପଦର ଆଶା। ସେ ଡେଲିଭରି ପାଇଁ ଆମ୍ବୁଲାନ୍ସକୁ ଡକେଇଥିଲୁ। ସେ ଆମ ରାସ୍ତା ଖରାପ ଥିବା ଯୋଗୁଁ ଫାର୍ମାସିଷ୍ଟ ଏବଂ ଡ୍ରାଇଭର ଭାଇମାନେ ଆମକୁ ପେସେଣ୍ଟକୁ ନେବାରେ ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ବୋହିକି ନେଇକି ଆମ୍ବୁଲାନ୍ସ ଗାଡ଼ିରେ ରଖି ଆମକୁ ମେଡ଼ିକାଲର ସହାୟତା କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ 108 କର୍ମଚାରୀ ଭାଇଙ୍କୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.